କୋଇଲା ଖଣିରେ ବିସ୍ଫୋରଣ, 25 ମୃତ, 20ରୁ ଅଧିକ ଲୋକ ନିଖୋଜ। ନର୍ଦର୍ନ ତୁର୍କୀର ବାର୍ଟିନ ପ୍ରଦେଶରେ ଅଘଟଣ। ବିସ୍ଫୋରଣ ବେଳେ କାମ କରୁଥିଲେ 110 ଶ୍ରମିକ। କାରଣ ଅସ୍ପଷ୍ଟ, ଉଦ୍ଧାର କାର୍ଯ୍ୟ ଜାରି। ବଦଳିଲା ମସ୍କୋର ମତିଗତି। ୟୁକ୍ରେନ ଉପରେ ଅତ୍ୟଧିକ ଆକ୍ରମଣ ଆବଶ୍ୟକ ନାହିଁ ବୋଲି କହିଲେ ପୁଟିନ। ଅଧିକ ସୈନ୍ୟ ପ୍ରେରଣ ନେଇ ବି ନାହିଁ ଯୋଜନା। ଶାନ୍ତି ଆଲୋଚନା ପାଇଁ ଭାରତ ଓ ଚୀନର ଉଦ୍ୟମକୁ ରାଷ୍ଟ୍ରପତିଙ୍କ ପ୍ରଶଂସା। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ନାମାଙ୍କନ କରିଛନ୍ତି ମୋଟ 6 ପ୍ରାର୍ଥୀ। 17 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ରାଜେନ୍ଦ୍ର ଦାସ। ଗଡ଼ବଡ଼ ହେବ କି ବିଜେଡିର ଗଣିତ? ପରବର୍ତ୍ତୀ ରଣନୀତି ନେଇ ବିଜେଡି ଉପରେ ସମସ୍ତଙ୍କ ନଜର। ଅର୍ଚ୍ଚନାଙ୍କ ନାଗଫାଶରେ ବହୁ ପ୍ରଭାବଶାଳୀ। ଇଲେକ୍ଟ୍ରିକ୍ ବଲ୍ବରେ ଲାଗିଥିଲା ସ୍ପାଏ କ୍ୟାମେରା। ସୁଟ୍ ହେଉଥିଲା ଯୁବତୀଙ୍କ ସହ ଗ୍ରାହକଙ୍କ ଶାରୀରିକ ସମ୍ପର୍କର ଦୃଶ୍ୟ। ପରେ ବ୍ଲାକମେଲିଂ କରୁଥିଲେ ଅର୍ଚ୍ଚନା। ବ୍ରହ୍ମପୁରରେ ବେଆଇନ ଗୁଟଖା କାରଖାନାରେ ଚଢ଼ାଉ। 6ଟି ସ୍ଥାନରୁ 10 କୋଟି ଟଙ୍କାର ଗୁଟଖା ଓ ପ୍ରସ୍ତୁତି ସାମଗ୍ରୀ ଜବତ। 2 ଗିରଫ, ମାଷ୍ଟରମାଇଣ୍ଡ ଫେରାର। ତଦନ୍ତ କରିବ ସ୍ୱତନ୍ତ୍ର ଟିମ୍। ନାକ ତଳେ କଳା କାରନାମା ପାଇଁ ପୋଲିସକୁ ସମାଲୋଚନା। ଆଜି ଏସିଆ କପ୍ ମହିଳା କ୍ରିକେଟର ଫାଇନାଲ ଫାଇଟ୍। ବାଂଲାଦେଶରେ ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଓ ଶ୍ରୀଲଙ୍କା। ସିଲହଟରେ ଅପରାହ୍ନ 1ଟାରୁ ଖେଳାଯିବ ମ୍ୟାଚ୍। ଏବଂ ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଲଘୁଚାପ ନେଇ ଆଇଏମ୍ଡିର ପୂର୍ବାନୁମାନ। 18ରେ ଘୂର୍ଣ୍ଣିବଳୟ, 20ରେ ଲଘୁଚାପ। ବିଦେଶୀ ପାଣିପାଗ ବିଭାଗର ଆଗୁଆ ସୂଚନା, 23 ବେଳକୁ ଆନ୍ଧ୍ର ଉପକୂଳରେ ଥିବ ବାତ୍ୟା।